ସାଇନ୍ସ ପିଲାଙ୍କର ପାଇଁ ଯେଉଁ ଥିଲା ବୋର୍ଡ଼ ପରୀକ୍ଷା CHSE ବା +2 ସେକେଣ୍ଡ ଇୟର୍ ସାଇନ୍ସ ପିଲାଙ୍କର MIL Odia ପରୀକ୍ଷାର ଆମେ ଆନ୍ସର୍ ସିଟ୍ ଆଣିଛେ। କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବା, ତୁମ କୋଶ୍ଚିନ୍ ସହିତ ତୁମେ ମିଳାଇ ପାରିବ। କିଏ କେତେ ନମ୍ବର ପାଇଛ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। 1 ନମ୍ବର ଆମେ MCQ ଏବଂ ଭେରି ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ବାକି ଗୁଡ଼ାକ ତ ତୁମେ ଦେଖିପାରିବ ସବଜେକ୍ଟିଭ ଗୁଡ଼ାକ। 1 ନମ୍ବର କରେ ଅଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ସଠିକ୍ ଉତ୍ତର ଅପସନ୍ II ନିର୍ଝରିଣୀ। ଖରେ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ସଠିକ୍ ଉତ୍ତର ସେଇ ସେକେଣ୍ଡଟା, ଫରାସୀ ରାଷ୍ଟ୍ର ବିପ୍ଳବ। ଗରେ ଅଛି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ଥାର୍ଡ଼ ଅପସନ୍ଟି ପାଣୁ, ସେଇଠି ହେଉଛି ଠିକ୍। ଘଟି ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଫାଷ୍ଟ ଅପସନ୍ଟି କଟକ। ତାପରେ ଆମେ ଦେଖିବା ଉଁ ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁ ଏ ଦେଶରୁ ଘଉଡ଼ାଉଥିଲେ? IV option ତାଳ ଗଛ। ତାପରେ 2 ନମ୍ବର କ, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ଉତ୍ତର ହେବ ମୌଳିକ ପୁସ୍ତକ। ଖ ପ୍ରଶ୍ନ ଅଛି, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କେଉଁ କଥା ଲେଖା ହୋଇ ରହିଅଛି? ଉତ୍ତର ହେବ ଇତିହାସ। ଗ ପ୍ରଶ୍ନ ଅଛି, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ସଠିକ୍ ଉତ୍ତର ହେବ ବନବାସୀ ନାରୀ। ଘ ପ୍ରଶ୍ନ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ଉତ୍ତର ହେବ ଲୋକପ୍ରତିନିଧି ବା ଜନତାର ପ୍ରତିନିଧି। ତାପରେ 3 ନମ୍ବର ତ 2 ମାର୍କ ତୁମେ କରିପାରିବ, 2 ମାର୍କିଆ କୋଶ୍ଚିନ୍। 4 ମାର୍କିଆ, 4 ନମ୍ବର ଅଛି 3 ମାର୍କିଆ କୋଶ୍ଚିନ୍। 5 ନମ୍ବର ଲଙ୍ଗ କୋଶ୍ଚିନ୍। 6 ନମ୍ବର ଦେଖିବା। 6 ନମ୍ବର କ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସେକେଣ୍ଡଟି, ବିଦେଶୀ ବନ୍ଧୁକ ଦେଖାଇ। ତାପରେ 6 ନମ୍ବର ଖ, 6 ନମ୍ବର ଖ ପ୍ରଶ୍ନ ଅଛି, ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? MCQ question. ଏ କୋଶ୍ଚିନ୍ଟି ଭୁଲ ଭାଲ ଦେଲା। MCQ ମାନେ ତାର ଅପସନ୍ ଦେବା କଥା, ଅପସନ୍ ଦେଇନି, ତଥାପି ଅମ୍ବରର ଅର୍ଥ ହେବ ଆକାଶ। ଗ ପ୍ରଶ୍ନ, ପିଙ୍ଗଳା କେଉଁ ନଗରର ନଟୀ ଥିଲା? ସଠିକ୍ ଉତ୍ତର ସେକେଣ୍ଡ ଅପସନ୍ ବିଦେହ। ଘ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ IV ଦୂତ ହେଉଛି ସଠିକ୍ ଉତ୍ତର। ନବବାମା ବୋଲି କବି କାହାକୁ କହିଛନ୍ତି? ସେଇ IV ନବବିବାହିତା ଦ୍ୱିତୀୟ ପତ୍ନୀ। 7 ନମ୍ବର, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ଉତ୍ତର ହେବ ଗୋଧୂଳି ସମୟରେ କାରା ପ୍ରାଙ୍ଗଣରେ ବୁଲି ସୂର୍ଯ୍ୟ ଏବଂ ପୃଥିବୀର ବିରହକାଳୀନ ଦୃଶ୍ୟ ଦେଖିବାକୁ। ତାପରେ ଖ ପ୍ରଶ୍ନ ଅଛି, ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ଉତ୍ତର ହେବ ଶତଦଳ। ଗ ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି ପ୍ରଜାଧନ ବୁହା। ଘ ପ୍ରଶ୍ନ, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମନୁଷ୍ୟ। ତାପରେ ବାକି ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ନିଜେ କରିଥିବ, ଦେଖିଦେଇପାରିବ, ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ରହୁଛି। ତାପରେ 11 ନମ୍ବର ଦେଖିବା। 11 ନମ୍ବର କ, ମାଷ୍ଟରଜୀଙ୍କ ନାସିକା କେଉଁପରି ଦେଖାଯାଉଥିଲା ବୋଲି କୁହାଯାଇଛି? ସେକେଣ୍ଡ ଅପସନ୍ ଶୁକଚଞ୍ଚୁ ପରି। ଖ ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ସଠିକ୍ ଉତ୍ତର ସେକେଣ୍ଡ ଅପସନ୍ ରୂପାବନ୍ଧା। ଗ ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ IV ବକ। ଘ ପ୍ରଶ୍ନ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଅପସନ୍ ହେବ ସଠିକ୍ ଉତ୍ତର ସେକେଣ୍ଡ ଅପସନ୍ ସହସ୍ର ଫଣା। ଉଁ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ସଠିକ୍ ଉତ୍ତର ଥାର୍ଡ଼ ଅପସନ୍ ଚୌରି ଚୌରା। 12 ନମ୍ବର କ ଅଛି, କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା? ସଠିକ୍ ଉତ୍ତର କାହାଣୀ କହିବାରେ। ଖ ପ୍ରଶ୍ନ, ଗୋଖର ସାପ ଖେଳାଇବା ସହ କେଉଁ କାରବାର ସମାନ? ସଠିକ୍ ଉତ୍ତର ହେବ ଦୋକ୍ତା କାରବାର। ଗ ପ୍ରଶ୍ନ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ସଠିକ୍ ଉତ୍ତର ୟୁନିୟନ ଜ୍ୟାକ୍। ଘ ପ୍ରଶ୍ନ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ସଠିକ୍ ଉତ୍ତର ପାରା ଓ ଚିଲ। ବାକି ପ୍ରଶ୍ନ ଉତ୍ତର ତୁମେ ନିଜେ କରିଥିବ। ଆମେ ଯିବା ଏବେ ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗରେ ରହିଛି ଆମର 21 ନମ୍ବରରେ କରେ ଅଛି ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ତେଣୁ ଆମେ ସବୁ ଗୁଡ଼ାକ ଦେଖିଦେବା। ଶକ୍ତିର ଉପାସକ ଶାକ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ସେବା କରିବାର ଇଚ୍ଛା ଶୁଶ୍ରୂଷା, ଯାହା ପୂର୍ବରୁ ଶୁଣାଯାଇନଥିଲା ଅଶ୍ରୁତ ପୂର୍ବ। ଖ ପ୍ରଶ୍ନ ଅଛି ସମଚାରିତ ଅର୍ଥର ଶବ୍ଦର ଅର୍ଥ ପାର୍ଥକ୍ୟ। ଆବୃତ ଆବୃତ, ପ୍ରଥମ ଆବୃତ ହେଲା ଆଚ୍ଛାଦନ, ଦ୍ୱିତୀୟ ଆବୃତ ହେଲା ପଠିତ। ତାପରେ ଦୂତ ଦ୍ୟୁତ, ଦୂତ ଅର୍ଥ ହେଲା ସମ୍ବାଦବାହକ, ଦ୍ୟୁତ ଅର୍ଥ ହେଲା ପଶା ଖେଳ। ନୀତି, ପ୍ରଥମ ନୀତି ହେଲା ପ୍ରତିଦିନ, ଦ୍ୱିତୀୟ ନୀତି ହେଲା ନିୟମ। ସୂଚୀ, ପ୍ରଥମ ସୂଚୀ ଅର୍ଥ ପବିତ୍ର, ଦ୍ୱିତୀୟ ସୂଚୀ ଅର୍ଥ ଛୁଞ୍ଚି। ଗ ପ୍ରଶ୍ନ ବିପରୀତ ଶବ୍ଦ କଠିନ କୋମଳ, ଅର୍ବାଚୀନ ପ୍ରାଚୀନ, ଅନୁଲୋମ ପ୍ରତିଲୋମ, ଦୁର୍ବଳ ସବଳ। ତାପରେ ଘ, ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ଅପରାହ୍ନ ଣତ୍ୱ ବିଧି ଅନୁସାରେ ହ ତଳେ ଣ ହେବ ବା ହ ହଳନ୍ତ ଦେଇକିରି ଣ ଲେଖି ହେବ ଅପରାହ୍ଣ। ଅକ୍ଷୁଣ୍ଣ ରେଫ ରହିବ ନାହିଁ। ତାପରେ ଆଶୀର୍ବାଦ ତାଲବ୍ୟସରେ ଦୀର୍ଘଇକାର, ବ ରେଫ ଆକାର ଆଶୀର୍ବାଦ, ସମ୍ମାନୀୟ ନୁହେଁ ସମ୍ମାନନୀୟ। ସେମିତି ରୂଢ଼ି ଗୁଡ଼ିକର ଅର୍ଥ ଖାଲି ମୁଁ କହିଦେଇଛି, ତୁମେ ବାକ୍ୟ ଗଠନ କରିପାରିବ। ଅରଣ୍ୟ ରୋଧନ ବୃଥା ପ୍ରାର୍ଥନା, କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଅର୍ଥ ଜାଣିଗଲେ ତୁମେ ତାକୁ ବାକ୍ୟରେ ବ୍ୟବହାର କରିପାରିବ, ଠିକ୍ ବାକ୍ୟ ମଧ୍ୟ ଠିକ୍ ହେଇଯିବ। କିଏ କେତେ ନମ୍ବର ପାଉଛ ଏକ୍ସପେକ୍ଟ କରୁଛ ଲଙ୍ଗ କୋଶ୍ଚିନ୍ କି ବା ସବଜେକ୍ଟିଭ୍ କି ମିଶି, ନହେଲେ ଏଇ ଆମର ଅବଜେକ୍ଟିଭ୍ ଯାହା ଡିସ୍କସନ୍ କଲେ କିଏ କେତେ ନମ୍ବର ପାଉଛ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବ। Thank you.